ଗାଡ଼ୱାଲ୍_ନିର୍ମାଣରେ_ନିମ୍ନମାନର_ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉରୀ ପଞ୍ଚାୟତର ବିଚିତ୍ରପୁର ଗ୍ରାମରେ ନିମ୍ନମାନର ଗାଡ଼ୱାଲ୍ ନିର୍ମାଣ ନେଇ ଅଭିଯୋଗ। ଭାଗ ମାପରେ ସିମେଣ୍ଟ କମ ଓ ବାଲି ଅଧିକ ଦେଇ ଗାଡ଼ୱାଲ୍ ନିର୍ମାଣ ହୋଇଥିବାରୁ ବିଭିନ୍ନ ସ୍ଥାନରେ ଫାଟ ଓ ଫମ୍ପା ଦେଖିବା ପାଇଁ ମିଳିଛି। ଏହାକୁ ଭାଙ୍ଗି ପୁନର୍ନିର୍ମାଣ ନ କଲେ ଧସିଯିବା ନେଇ ଆଶଙ୍କା କଲେ ଗାଁ ଲୋକେ। ମିଳିଥିବା ସୂଚନା ଅନୁଯାୟୀ 2024-25 ଆର୍ଥିକ ବର୍ଷରେ କାନ୍ଥିଭଉରୀ ପଞ୍ଚାୟତର ବିଚିତ୍ରପୁର ଗ୍ରାମର ଜୀବନ ମହାକୁଦ ପୋଖରୀ ପାଖରେ ରାସ୍ତା ମରାମତି ଓ ଗାର୍ଡୱାଲ ନିର୍ମାଣ ପାଇଁ ପ୍ରାୟ 2 ଲକ୍ଷ ଟଙ୍କା ଅନୁମୋଦିତ ହୋଇଥିଲା। ଆଉ ଏହାର କାର୍ଯ୍ୟଭାର ଖୋଦ୍ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ମହାନ୍ତିଙ୍କ ନାମରେ ରହିଥିଲା। ହେଲେ ଗାର୍ଡୱାଲ୍_ନିର୍ମାଣରେ ଭାଗ ମାପରେ ସିମେଣ୍ଟ ମେଟାଲ ପରିମାଣ କମ୍ ଓ ବାଲି ପରିମାଣ ଅଧିକ ଦିଆଯାଇ ନିର୍ମାଣ ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଯାହାଫଳରେ ନବନିର୍ମିତ ଗାର୍ଡୱାଲର କେତେକ ସ୍ଥାନରେ ଫାଟି ଯାଇଥିବା ସହ କିଛି ସ୍ଥାନରେ ଫମ୍ପା ଦେଖିବା ପାଇଁ ମିଳିଛି। ତେଣୁ ଗ୍ରାମବାସୀ ମଧ୍ୟରେ ଏହା ନେଇ ଅସନ୍ତୋଷ ବୃଦ୍ଧି ପାଇବା ସହ ଖୁବ୍ ଶୀଘ୍ର ତଦନ୍ତ କରି ଏହାକୁ ଭାଙ୍ଗି ପୁନଃ ନିର୍ମାଣ କରାଯାଉ ବୋଲି ଦାବି କରାଯାଇଛି।